Hello friends, welcome to my ଓଡିଆ ଗୀତା ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜି ହେଉଛି ଓଡ଼ିଆ ଗୀତା ଜ୍ଞାନର ଅଧ୍ୟାୟ 33। ତ ଏଇ ଅଧ୍ୟାୟ 33ରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା। ଯେବେଠୁ ମଣିଷ ଜନ୍ମ ନେଇଥାଏ, ସେବେଠୁ ତାର ଅନ୍ୟମାନଙ୍କ ସହିତ ପରିଚୟ ହୋଇଥାଏ। କିନ୍ତୁ ମଣିଷର ମୂଲ୍ୟାଙ୍କନ ଏଇ କଥାରେ କରାଯାଏ କି ତାର ଅନ୍ୟମାନଙ୍କ ସହ ପରିଚୟ କେତେ ବା ତାର ପରିଚୟ କେତେ ବାଟ ପର୍ଯ୍ୟନ୍ତ ଅଛି। ଆପଣଙ୍କ ଚାରିପାଖେ ଏମିତି ଅନେକ ଲୋକ ଥିବେ, ଯେଉଁମାନେ ନିଜର ଚିହ୍ନା ପରିଚୟ ଯୋଗୁଁ କାମ ହାସଲ କରିଥାନ୍ତି, ଧନ ଅର୍ଜନ କରିନିଅନ୍ତି। ଟିକେ ଭାବିଲେ, କ'ଣ ଏହା ଠିକ୍ ଅଟେ? ପରିଚୟ ଦ୍ୱାରା କାମ ସେତେ ପର୍ଯ୍ୟନ୍ତ ମିଳିଥାଏ, ଯେତେ ପର୍ଯ୍ୟନ୍ତ ଆପଣଙ୍କର ତାଙ୍କ ସହ ମଧୁର ସମ୍ବନ୍ଧ ରହିଥାଏ। ଯଦି ସମ୍ବନ୍ଧରେ ମତାନ୍ତର ଆସେ, ତ କାମ ହାତ ଛଡ଼ା ହୋଇଯାଇଥାଏ। ତ ତାହେଲେ ଏହା ପାଇଁ କ'ଣ କରିବା? ଏହାର ସମାଧାନ କ'ଣ ଅଟେ? ତ ଏହାର ଉତ୍ତର ହେଉଛି, ନିଜର କାମକୁ ମନ ଧ୍ୟାନ ଦେଇ କରନ୍ତୁ, କର୍ତ୍ତବ୍ୟନିଷ୍ଠ ହେଇ କରନ୍ତୁ। କାରଣ ପରିଚୟରେ ମିଳିଥିବା କାମ ବେଶୀ ଦିନ ରହିନଥାଏ, କିନ୍ତୁ କାମରେ ମିଳିଥିବା ପରିଚୟ ଯୁଗ ଯୁଗ ଧରି ରହିଥାଏ। ହଁ, କାମରେ ମିଳିଥିବା ପରିଚୟ ଯୁଗ ଯୁଗ ଧରି ରହିଥାଏ। ତେଣୁ ନିଜର କାମକୁ ଧ୍ୟାନର ସହିତ କର୍ତ୍ତବ୍ୟନିଷ୍ଠ ହିଁ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ସବୁକିଛି ଭଲ ହେବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡିଆ ଗୀତା ଜ୍ଞାନ। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡିଆ ଗୀତା ଜ୍ଞାନ ସବୁଦିନ ସବୁ ସକାଳ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.